ଗଞ୍ଜାମରେ ଆଜି ମାରାଥନ ପ୍ରଚାର କରିବେ ବିଜେଡି ନେତା ଭିକେ ପାଣ୍ଡିଆନ। ଗୋପାଳପୁରରୁ ହେଲିକପ୍ଟରରେ ଶେରଗଡ଼ ଯାଇ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ପୁଣି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖଲିକୋଟରେ ପହଞ୍ଚିବେ। ଦିନ 11:30ରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ପାଣ୍ଡିଆନ। ଏହାପରେ ପୁଣି ହେଲିକପ୍ଟର ଯୋଗେ ହିଞ୍ଜିଳିକାଟୁରେ ପହଞ୍ଚି ସେଠାରେ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିକାଟୁ ଏବଂ ବ୍ରହ୍ମପୁରରେ ଦୁଇଟି ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିବା ସହିତ ଭୋଟ ଭିକ୍ଷା କରିବେ ବିଜେଡି ନେତା ଭିକେ ପାଣ୍ଡିଆନ। ଏହାପରେ ଗୋପାଳପୁର ଫେରିଯାଇ ପାନ୍ଥ ନିବାସରେ ରାତ୍ରିଯାପନ କରିବେ। ଗତକାଲି ସନ୍ଧ୍ୟାରେ ଗୋପାଳପୁରରେ ବିଶାଳ ରୋଡ୍ ଶୋ କରିଥିଲେ ପାଣ୍ଡିଆନ। ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ଭୋଟ ମାଗିଥିଲେ ଭିକେ ପାଣ୍ଡିଆନ। ଗଞ୍ଜାମରେ ଆଜି ମାରାଥନ ପ୍ରଚାର କରିବେ ବିଜେଡି ନେତା ଭିକେ ପାଣ୍ଡିଆନ। ଗୋପାଳପୁରରୁ ହେଲିକପ୍ଟରରେ ଶେରଗଡ଼ ଯାଇ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ପୁଣି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖଲିକୋଟରେ ପହଞ୍ଚିବେ। ଦିନ 11:30ରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ପାଣ୍ଡିଆନ। ଏହାପରେ ପୁଣି ହେଲିକପ୍ଟର ଯୋଗେ ହିଞ୍ଜିଳିକାଟୁରେ ପହଞ୍ଚି ସେଠାରେ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିକାଟୁ ଏବଂ ବ୍ରହ୍ମପୁରରେ ଦୁଇଟି ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିବା ସହିତ ଭୋଟ ଭିକ୍ଷା କରିବେ ବିଜେଡି ନେତା ଭିକେ ପାଣ୍ଡିଆନ। ଏହାପରେ ଗୋପାଳପୁର ଫେରିଯାଇ ପାନ୍ଥ ନିବାସରେ ରାତ୍ରିଯାପନ କରିବେ। ଗତକାଲି ସନ୍ଧ୍ୟାରେ ଗୋପାଳପୁରରେ ବିଶାଳ ରୋଡ୍ ଶୋ କରିଥିଲେ ପାଣ୍ଡିଆନ। ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ଭୋଟ ମାଗିଥିଲେ ଭିକେ ପାଣ୍ଡିଆନ।